आज ही डाउनलोड करें और अपने पसंदीदा शोज का आनंद लें।
अरे नहीं नहीं ଶିଖା, କିଛି ପ୍ରୋବ୍ଲେମ ନାହିଁ। ତମେ ତମ ହଜବେଣ୍ଡ ପାଖରେ ବସିଛ, ମୋ ୱାଇଫଙ୍କ ପାଖରେ ବସିଛି। ଏବେ ଯଦି ମୁଁ ଆଗରେ ବସିଥାନ୍ତି, ମୁଁ ତାଙ୍କ ହାତ ଧରି ପାରିନଥାନ୍ତି ନା। ଏବେ ଯେମିତି ତାଙ୍କ ହାତ ଧରି ପାରୁଛି ଏମିତି।
ଆମେ ବୁଝିଗଲୁ ଭାଇ, ତୁ ପଛ ସିଟ୍ରେ ଆରାମସେ ବସ୍ତା, ତୋତେ କେହି ବି ଡିଷ୍ଟର୍ବ କରିବେନି।
Thank you.
ଆଦର୍ଶ, ଗାଡ଼ି ରଖ, ମୁଁ ନା ପଇଡ଼ ପାଣି ପିଇବି।
ଭାଇ, କଣ ହେଲା ତମମାନଙ୍କର? ତମେ ଠିକ ଅଛ ତ?
ଭାଗ୍ୟ, ତମେ ଠିକ ଅଛ ନା? ତମର କିଛି ହେଇନି ତ?
ରେଖା, ମୁଁ ଠିକ ଅଛି, ତମେ ଠିକ ଅଛ ତ? କୋଉଠି ରେଖା, ତମ ହାତରେ ତ ଖଣ୍ଡିଆ ହେଇଯାଇଛି। ଆଦର୍ଶ, ତୁ ଗାଡ଼ିରେ ଜଲ୍ଦି ଯା, ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆ।
ହଁ।
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ଠିକ ଅଛି।
ଆଚ୍ଛା ହଉ, ତମେ ଆଗ ଉଠ ଉଠ।
ସେମିତି କିଛି ବେଶୀ ହେଇନି, କିନ୍ତୁ ମତେ ଆଗ କୁହ, ତମର ହଠାତ୍ କଣ ହେଲା? ରୋଡ କ୍ରସ୍ କଲା ବେଳେ ତମେ ରହିଗଲ କଣ ପାଇଁ?
ରେଖା, ସେ ଟ୍ରକ୍ ଆସୁଥିବାର ଦେଖି ମୋର ହଠାତ୍ ଆକ୍ସିଡେଣ୍ଟ କଥା ମନେ ପଡ଼ିଗଲା। ସତରେ ରେଖା, ତମେ ଆଜି ମତେ ପୁଣି ଥରେ ବଞ୍ଚେଇଦେଲ, ନହେଲେ ତ ମତେ ଏମିତି ଲାଗୁଥିଲା ଯେମିତି ମୁଁ ଆଜି ସତରେ ହିଁ ମରିଯାଇଥାନ୍ତି।
ଯା ହଉ, ଭଗବାନଙ୍କ କୃପାରୁ ରେଖା ଠିକ ସମୟରେ ଆପଣଙ୍କୁ ଠିଆ ହେବାର ଦେଖିଦେଲା, ନହେଲେ ଆଜି କଣ ଯେ ହେଇଯାଇଥାନ୍ତା। ଆମେ ଦି ଜଣ ତ ପଇଡ଼ କିଣିବାରେ ବ୍ୟସ୍ତ ରହିଯାଇଥିଲୁ।
ଶୁଣ, ତମେ ଯାଇକି ଆଗ ଗାଡ଼ିରେ ବସ, ଚାଲ।
ନାଇଁ ନାଇଁ, ତମମାନେ ଯାଅ, ଶିଖାଙ୍କର ପଇଡ଼ ପିଇବାର ବହୁତ ଇଚ୍ଛା ଥିଲା ନା, ତମମାନେ ଯାଅ ପଇଡ଼ କିଣିକି ନେଇକି ଆସ। ମୁଁ ରେଖାଙ୍କୁ ନେଇକି ଯାଇକି ଫାର୍ଷ୍ଟ ଏଡ୍ କରାଉଛି।
କିନ୍ତୁ
ନାଇଁ ନାନୀ, ତୁ ମୋ ପାଇଁ ଚିନ୍ତା କରନି, ମୁଁ ଠିକ ଅଛି, ତମମାନେ ଯାଅ।
ହଁ ଠିକ ଅଛି, ଆସ।
ସରି ଭାଗ୍ୟ,